କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକର ବେଲକୁଦର ଛକ ନିକଟରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବ ଜୋନ୍ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ପୂର୍ବ ଜୋନ୍ ଜିଲ୍ଲା ସଭାପତି ପାତରାସ ଏକାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଲେଥା ତିର୍କୀ, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ବଣେଇ ଜିଲ୍ଲା ସଭାପତି ତଥା ଆଇନଜୀବୀ ସନ୍ତୋଷ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ବରିଷ୍ଠ ନେତାମାନେ ଉପସ୍ଥିତ ରହି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ବଣେଇ ସମ୍ପାଦକ ରଘୁନାଥ ରଣା, ଗୁରୁଣ୍ଡିଆ ବ୍ଲକ ସଭାପତି ରବି ସାମାଦ, ସହଦେବ ମିଞ୍ଜ, ବିଜୟ କୁମାର ମୁଣ୍ଡା, ମେସରକା ଲାକ୍ରା, ସଞ୍ଜୟ ମୁଣ୍ଡା, ଜୁରିଆ ହାସଦା ପ୍ରମୁଖ ଉପସ୍ଥିତ ରହି ଗତବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ଦିନରେ ଚାରିଟି ବ୍ଲକର ତୃଣମୂଳ ସ୍ତରରେ ଜେଏମ୍ଏମ୍ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଥିବା ବେଳେ ଏଥିରେ ବଣେଇ ବ୍ଲକ ସଭାପତି ପାଇଁ ଆଇନଜୀବୀ ସନ୍ତୋଷ କୁମାର ପ୍ରଧାନଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଶ୍ରୀ ଜିଲ୍ଲା ସଭାପତି ଏକା ଏନେଇ ସୂଚନା ଦେଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।